କଟକରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା କଟକ ସହରର ସବୁ ପରିବାର 24 ଘଣ୍ଟିଆ ପାଇପ୍ ପାଣିର ସୁବିଧା ପାଇପାରିବେ। ଏହାଦ୍ୱାରା ସହରର 1,40,000 ପରିବାର ଉପକୃତ ହୋଇଛନ୍ତି। ଏଥିପାଇଁ 790 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରି କହିଛନ୍ତି, କଟକ ସହିତ ରାଜ୍ୟର 60ଟି ସହରର ସବୁ ପରିବାରକୁ 24 ଘଣ୍ଟିଆ ପାଇପ୍ ପାଣିର ସୁବିଧା ଯୋଗାଇ ଦିଆଯିବ। କଟକରେ ଦୁଇଟି ଜୋନ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହିତ ସାରା ସହର ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଭିତ୍ତିପ୍ରସ୍ତର ସ୍ଥାପନା ହୋଇଛି। ଏହି ପ୍ରକଳ୍ପ ପାଇଁ 360 କୋଟି ଟଙ୍କା ବିନିଯୋଗ କରାଯିବ। 2023 ଡିସେମ୍ବର ସୁଦ୍ଧା ପୁରା ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜରିଆରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଖୁସିର କଥା, କଟକର ପ୍ରତି ଘରେ, ପ୍ରତି ପରିବାର ପାଖରେ ଆଜି ପାଇପ୍ ପାଣିର ସୁବିଧା ପହଞ୍ଚି ପାରିଛି। 100% home connection. କେବଳ କଟକ ନୁହେଁ, ରାଜ୍ୟର 60ଟି ସହରର ଲୋକ 100% ହୋମ୍ କନେକ୍ସନ୍ ପାଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର ସବୁ 114ଟି ଟାଉନକୁ 100% ହୋମ୍ କନେକ୍ସନ୍ ଯୋଗାଇ ଦିଆଯିବ। ଆଜି ମଧ୍ୟ କଟକ ସହରର ଦୁଇଟି ଜୋନ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ଡେଡିକେଟ୍ କରି ମୁଁ ବହୁତ ଖୁସି। ତା ସହିତ ସାରା ସହରର ଲୋକ ଯେପରି ଏହି ସୁବିଧା ପାଇବେ, ସେଥିପାଇଁ ଆଜି କାମ ଆରମ୍ଭ କରାଗଲା। ଡିସେମ୍ବର 2023 ସୁଦ୍ଧା ଏହା ଶେଷ ହେବ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ ଶେଷ ହେଲେ କଟକ ସହରର 7 ଲକ୍ଷ ଲୋକ ଉପକାର ପାଇବେ।